ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରେ ଚାଲିଥିବା କୃଷକମାନଙ୍କର ଟ୍ରାକ୍ଟର ରାଲି ଆନ୍ଦୋଳନକୁ ସମର୍ଥନ ଜଣାଇ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ଏବଂ ଚାରୋଟି ଶ୍ରମ ଆଇନ ବାତିଲ ଦାବିରେ ଜଗତସିଂହପୁର ଜିଲ୍ଲାର ଟ୍ରେଡ୍ ୟୁନିୟନ ସିଆଇଟିୟୁ ପକ୍ଷରୁ ସ୍ଥାନୀୟ ଏସ୍କେ ଏକାଡେମୀ ପଡ଼ିଆଠାରୁ ଏକ କୃଷକ ଶ୍ରମିକ ପ୍ୟାରେଡ୍ ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା କର୍ମୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଦୀର୍ଘ 2 ମାସ ହେବ ଦେଶର ଅନ୍ନଦାତା କୃଷକମାନଙ୍କର ଲଢ଼େଇ ଆନ୍ଦୋଳନ ଜାରି ରହିଛି। ଅଗଣତାନ୍ତ୍ରିକ ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଗଣତନ୍ତ୍ର ଦିବସରେ ଗଣତନ୍ତ୍ରକୁ ହତ୍ୟା କରୁଥିବାରୁ ଗଣତନ୍ତ୍ର ବିରୋଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ନେତାମାନେ। ଏପରିକି କହିଥିଲେ, କେନ୍ଦ୍ର ସରକାର ଆଲୋଚନା କରି ବିଫଳ ହେଉଛନ୍ତି, ତେବେ ତୁରନ୍ତ କୃଷି ଆଇନକୁ ବାତିଲ କରିବାକୁ ଦାବି କରିଥିଲେ। ଅନୁଷ୍ଠିତ ପ୍ରତିବାଦ ସଭାରେ ସିଆଇଟିୟୁର ନିର୍ମାଣ ଶ୍ରମିକ ସଂଗଠନର ସହ ସମ୍ପାଦକ କୃଷ୍ଣଚନ୍ଦ୍ର ବସ୍ତିଆ, ଉପସଭାପତି ବିନ୍ଦୁସାଗର ଓଝା, ନିର୍ମାଣ ଶ୍ରମିକ ୟୁନିୟନର ନିବାରଣ ନାୟକ, ଜଗବନ୍ଧୁ ସେଠୀ, ପ୍ରମିଳା ସେଠୀ ପ୍ରମୁଖ ସିଆଇଟିୟୁର କର୍ମକର୍ତ୍ତା ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।
ସିଆଇଟିୟୁର ରାଜ୍ୟ ସମ୍ପାଦକ। ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି, ଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ଟ୍ରାକ୍ଟର ରାଲି କରୁଛନ୍ତି, 100 କିଲୋମିଟର ଧରି କରୁଛନ୍ତି। ତାଙ୍କୁ ସମର୍ଥନ କରି ସମଗ୍ର ଭାରତବର୍ଷରେ ଜିଲ୍ଲା ସଦର ମହକୁମା ମାନଙ୍କରେ ପ୍ୟାରେଡ୍ ହେଉଛି, କୃଷକ ଶ୍ରମିକଙ୍କର ପ୍ୟାରେଡ୍। ଏ ପ୍ୟାରେଡର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାର ତିନୋଟି କୃଷି ଆଇନକୁ ବାତିଲ କରିବା, ଚାରୋଟି ଶ୍ରମ କୋଡକୁ ବାତିଲ କରିବା ଏବଂ ଚାଷୀଙ୍କ ଦାବି ମାନି ନେଇ ତୁରନ୍ତ ଏଇ ଚାରିଟି ଆଇନକି ପ୍ରତ୍ୟାହାର କରିବା ସହିତ କୃଷକ କୃଷି ଆଇନକି ପ୍ରତ୍ୟାହାର କରିବା ପାଇଁ ଦାବି, ସେ ଦାବି ସପକ୍ଷରେ ଏବଂ ଆଜି ଗଣତନ୍ତ୍ର ଦିବସରେ ସରକାର ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ହରଣ କରିଛନ୍ତି, ତା ବିରୁଦ୍ଧରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଆଜି ଏ ପ୍ରତିବାଦ ଏବଂ ସାମନ୍ତରାଳ ଭାବେ ଜାନୁଆରୀ 26 ଗଣତନ୍ତ୍ର ଦିବସକୁ ଶ୍ରମିକ କୃଷକମାନେ ପାଳନ କରୁଛନ୍ତି।